ଭକ୍ତ, ଭକ୍ତି ଓ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ ହୁଳହୁଳି ହେଇଯାଉ।
ହରିବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ସନ୍ଧ୍ୟା ସମୟ, ପବିତ୍ର ସନ୍ଧ୍ୟା। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମହାଭାଗ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଏବଂ ମହାପ୍ରଭୁଙ୍କର ପରମ ସେବକ, ଗବେଷକ, କଥାବାଚକ ଏବଂ ଜଣେ ଆତ୍ମୀୟତା ପୁରୁଷ, ମୁଁ ତାଙ୍କୁ କହେ ସଦାବେଳେ ବଡ଼ ଭାଇ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମହାଭାଗ, ସର୍ବୋପରି ପାଖରେ ଯିଏ ଅଛନ୍ତି ଶୁଭେନ୍ଦୁ ଭାଇ, ତାଙ୍କ ସମ୍ପର୍କରେ ଓଡ଼ିଶା କ'ଣ ପ୍ରତ୍ୟେକ ହୃଦୟ କହୁଛି, ମୋର କହିବା ଠିକ ହେବନି, ସାହସ ହଉନି, ପ୍ରତି ହୃଦୟରେ ସେ ବସିଛନ୍ତି ପ୍ରଭୁଙ୍କ ପାଇଁ। ସେ କଥାକୁ ଯିବା, ଯେଉଁ ଅଛି ବିଷୟ ଭକ୍ତି ଭକ୍ତ ଭଗବନ୍ତ ବା ଭକ୍ତି ଭକ୍ତ ଜଗନ୍ନାଥ ବା ଭକ୍ତି ଭକ୍ତ ଶ୍ରୀ ଜଗନ୍ନାଥ, ଯାହା କହିବା ଆପଣମାନେ କିଛି କିଛି ପ୍ରାପ୍ତି ହେଲେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କ ଠାରୁ ପ୍ରାପ୍ତି ହେଇଛନ୍ତି କଥା ଅମୃତ ମାଧ୍ୟମରେ। ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କର ସେଇ କଥା ଅମୃତରୁ କିଛି ଆପଣ ପ୍ରାପ୍ତି ହେଇଛନ୍ତି। ପୂର୍ବରୁ ଅନେକ ପ୍ରବକ୍ତା ମଧ୍ୟ କିଛି ପ୍ରାପ୍ତି ଆପଣଙ୍କୁ କରେଇଛନ୍ତି। ଏ ପ୍ରାପ୍ତିର ସନ୍ଧ୍ୟା କାହିଁକି କହିଲି, ଆର ବର୍ଷ ଏଇ ଶୁଭେନ୍ଦୁ ଭାଇ ନିମନ୍ତ୍ରିତ କରିଥିଲେ ଶରଧା ବାଲିରେ, ଶ୍ରଦ୍ଧାର ସହିତ ଡାକିଥିଲେ, ସେଇ ଶ୍ରଦ୍ଧାକୁ ଏ ବର୍ଷ ମଧ୍ୟ ବାନ୍ଧିଦେଲେ ଭକ୍ତିରେ। କାରଣ ପ୍ରକୃତରେ ଆମେ ଯେଉଁ ଯାଉଛେ ବିଷୟବସ୍ତୁକୁ କହିଲେ ଭକ୍ତି ଭକ୍ତ ଭଗବାନ, ପ୍ରଥମେ ଯଦି ଦେଖିବା ଶ୍ରଦ୍ଧା, ଶ୍ରଦ୍ଧା ଆସିଲା ଶୁଭେନ୍ଦୁ ଭାଇଙ୍କର ସମ୍ପର୍କ ଯୋଡ଼ିଲେ ମୋ ସହିତ, ଶ୍ରଦ୍ଧାରୁ ମୋତେ ଆସି ପହଞ୍ଚେଇ ଦେଲେ ଏ ବର୍ଷ ଭକ୍ତି ପାଖରେ, ପୁଣି ଭକ୍ତଙ୍କ ପାଖରେ, ପୁଣି ଜଗନ୍ନାଥଙ୍କ ପାଖରେ। କାହିଁକି ମୋତେ ପହଞ୍ଚେଇଛନ୍ତି ବୋଲି ମୁଁ କହିଲି ନା, ଇଏ ସମସ୍ତେ କିଛି କିଛି ଗୋଷ୍ଠୀ ଥାଏ, ଅନୁଷ୍ଠାନ ଆମେ ଯାହାକୁ କହିବା, ଧର୍ମାନୁଷ୍ଠାନ ଅଛି, ଧାର୍ମିକ ଆଲୋଚନା ହେବ, ସେବା ଅନୁଷ୍ଠାନ ଅଛି, ସେବା କରିବା, ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷା ଆହରଣ କରିବା, ଏମିତି ଅନେକ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନକୁ ଆମେ ଗୋଷ୍ଠୀ କରିଦେବା, ଗୋଟେ ଗୋଟେ ଗୋଷ୍ଠୀ। କିନ୍ତୁ ଆଜି ବଡ଼ ସୌଭାଗ୍ୟ, ଆପଣମାନଙ୍କର ସୌଭାଗ୍ୟ, ମୋର ବି ସୌଭାଗ୍ୟ, ମୁଁ ଏଭଳି ଗୋଟେ ଗୋଷ୍ଠୀରେ ସମ୍ପର୍କ ରଖିଲି ବା ଏଭଳି ଏକ ଗୋଷ୍ଠୀରେ ସମ୍ପୃକ୍ତି ରହିଲି, ସେ ଚାରଣ ଗୋଷ୍ଠୀ ନୁହେଁ, ଯାହା ଟିକେ ପୂର୍ବରୁ ଶରତ ଭାଇ କହୁଥିଲେ ଚରଣ ଗୋଷ୍ଠୀ। ସେ ତାଙ୍କ କଥା ଅମୃତରେ ସେ କହିଗଲେ, ତାଙ୍କ ଅମୃତର ଧାରା ପାଖରେ ଆମେ ପହଞ୍ଚିବାର ସେ ଶକ୍ତି ନାହିଁ। କାରଣ ମହାପ୍ରଭୁଙ୍କୁ ଯିଏ ଅଙ୍ଗ ସ୍ପର୍ଶ କରୁଛନ୍ତି, ମହାପ୍ରଭୁଙ୍କର ଆୟୁଷ ତେଜ ଶକ୍ତି ସର୍ବଶକ୍ତି ତାକୁ ସ୍ପର୍ଶ କରୁଛନ୍ତି, ଯାହାର ସଂସାରରେ ଦେବତାମାନଙ୍କର ଅଧିକାର ନାହିଁ ସେ ଶକ୍ତି ନୀଳଚକ୍ରକୁ ସ୍ପର୍ଶ କରିବାର ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କର ଧାରାକୁ ଆମେ ଯିବା ନାହିଁ, ପ୍ରଭୁଙ୍କର ଧାରା ସିଏ ପାଇଛନ୍ତି। କିନ୍ତୁ ଆମେ ଯେଉଁ କହିଲେ ଶ୍ରଦ୍ଧାର ସହିତ ଶୁଭେନ୍ଦୁ ଭାଇ ଯୋଡ଼ିଥିଲେ ସମ୍ପର୍କ ଶରଧା ବାଲିରେ, ପହଞ୍ଚିଲେ ଭକ୍ତି ଭକ୍ତଙ୍କ ପାଖରେ, ପୁଣି ଚାରଣ ଗୋଷ୍ଠୀ ନୁହେଁ, ଏ ଚରଣ। ଆଜି ଭଗବାନଙ୍କର କଥାକୁ, ଭଗବାନଙ୍କର ଲୀଳାକୁ ପ୍ରସାର ପ୍ରଚାର କରିବା ପାଇଁ ଯେଉଁ ସାହସ ମନ ଭିତରେ ବାନ୍ଧିଥିଲେ ଶୁଭେନ୍ଦୁ ଭାଇ, ସେ ନିଜେ ବାନ୍ଧି ନାହାନ୍ତି। ଆପଣ କହିବେ ଶୁଭେନ୍ଦୁ ଭାଇଙ୍କ ନାଁ କାହିଁକି ଏଠି ଆସୁଛି? ଏଥିପାଇଁ ଆସୁଛି, ବିଷୟ ରହିଛି ଯାହା ମତେ ଜଣେ କହିଲା, ଆପଣ ଏତେ କଥା କହୁଛନ୍ତି ଜଗନ୍ନାଥଙ୍କ ବିଷୟରେ, କେମିତି ମନେ ରଖୁଛନ୍ତି, କେତେ ବହି ପଢୁଛନ୍ତି? ମୁଁ କହିଲି ମୋର ଖଣ୍ଡିଏ ବହି ନାହିଁ, ମୁଁ ବହିର ଅକ୍ଷରକୁ ମନେ ରଖେନି, ମୋର ମନେ ରହେନି, ପାଠ ଭଲ ନାହିଁ, ମୁଁ ପାଠ ଭଲ ହୁଏନି, ବହି ମୋ ପାଖରେ ନାହିଁ, ବହି ତ ବହି ମଲାଟ ବି ନାହିଁ, ଅକ୍ଷର ଗୋଟିଏ ଧାଡ଼ି ବି ନାହିଁ। ନା କହୁଛନ୍ତି କେମିତି? ମୁଁ କହିଲି ମୁଁ ମନେ ରଖିଛି ଜଗନ୍ନାଥଙ୍କୁ, କାରଣ ମୋର ମନେ ରଖିବାର ଶକ୍ତି ନାହିଁ ବୋଲି ମୁଁ ପ୍ରଭୁ ଆପଣଙ୍କୁ ମନେ ରଖିଲି। ଆପଣଙ୍କୁ ମନେ ରଖିଲେ ଆପଣ ଶାସ୍ତ୍ର ମନେ ରଖିବେ, ମତେ ବତେଇବେ।
ତେଣୁ ଶୁଭେନ୍ଦୁ ଭାଇଙ୍କୁ ଏଠି କାହିଁକି କହୁଛି ତାଙ୍କ କଥାଟି, ପ୍ରଥମେ ତାଙ୍କର ଶ୍ରଦ୍ଧାର ସହିତ ମୋତେ ସେ ନିମନ୍ତ୍ରିତ କରିଥିଲେ ଗତ ବର୍ଷ। ଆଜି ବି ସେଇ ଶ୍ରଦ୍ଧା ସହିତ ଭକ୍ତି ମିଶେଇ ଦେଲେ, ଭଗବାନଙ୍କୁ ମିଶେଇ ଦେଲେ, ଚରଣକୁ ମିଶେଇ ଦେଲେ, ଚାରଣ ଗୋଷ୍ଠୀରେ ମୋତେ ରଖିଦେଲେ। ଏ ଶକ୍ତି ଦେଇଛି କିଏ? ଟିକେ ନିଜକୁ ନିଜେ ପଚାରିବେ, ଶୁଭେନ୍ଦୁ ଭାଇକି ଶକ୍ତି ଦେଇଛି କିଏ? ଯଦି ଶୁଭେନ୍ଦୁ ଭାଇକି ପଚରାଯିବ, ଶୁଭେନ୍ଦୁ ଭାଇ କହିବେ ମୋର ଏ ଶକ୍ତି କୋଉଠି ଅଛି ମୁଁ ଜାଣିନି, ମତେ ଦିଅନ୍ତି ପ୍ରଭୁ ଜଗନ୍ନାଥ, ତାହିଁ ନିରାଟ ସତ୍ୟ। କାହିଁକି ଆମେ ଭକ୍ତଙ୍କ ପାଖରୁ, ଭକ୍ତ କିଏ? ଭକ୍ତ ଯିଏ ସେ ନିଜେ ଜାଣିନଥାଏ ସେ ଭକ୍ତ ବୋଲି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରରେ ଯେତେ ଭକ୍ତ ଦାଢ଼ିତା ଭକ୍ତି, ଯେତେ ଭକ୍ତଙ୍କ ଜୀବନୀ ଆପଣ ପଢିଛନ୍ତି, ମନେ ରଖିଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ କହିବେ ସିଏ ଜାଣିନଥିବେ ସିଏ ଭକ୍ତ ବୋଲି। ମହାପ୍ରଭୁ ପରିଚୟ ଦେଇଛନ୍ତି ତାଙ୍କର, ଇଏ ମୋର ଭକ୍ତ। ଯିଏ କହେ ମୁଁ ଭକ୍ତ, ମହାପ୍ରଭୁ ତାର ପରିଚୟ ଦେଇନଥାନ୍ତି। ସେ ନିଜ ପରିଚୟରେ ସେ ପରିଚିତ ହେଇନଥାଏ। ଭକ୍ତ ବୋଲି ଭକ୍ତ ଠାଣି ଠାଣି ଦେଖେଇଥାଏ, ଭକ୍ତ ଭଳି ଲାଗୁଥାଏ, ସେ ପ୍ରକୃତ ଭକ୍ତ ନୁହଁ। ପ୍ରକୃତ ଭକ୍ତ କହିବନି କେବେ ମୁଁ ଭକ୍ତ ବୋଲି, ନା ନାଇଁ? ବନ୍ଧୁବାନ୍ଧି କୁହନ୍ତୁ, ସାଲବେଗ କୁହନ୍ତୁ, ଦାସିଆ ବାଉରୀ କୁହନ୍ତୁ, ଯାହାକୁ ଯେତେ ଭକ୍ତ ଆପଣ ମନେ ରଖିଛନ୍ତି, ତାଙ୍କ ଜୀବନୀ ପଢିଥିବେ, ସେ କେବେ କହିନଥିବେ ମୁଁ ଜଗନ୍ନାଥଙ୍କର ହେଉଛି ପରମ ଭକ୍ତ। ମହାପ୍ରଭୁ କହିଥିବେ ସିଏ ହେଉଛି ମୋର ପରମ ଭକ୍ତ ବୋଲି ତାର ପରିଚୟ କ୍ଷେତ୍ରରେ ସୃଷ୍ଟି କରିଥିବେ। ହଁ କି ନାହିଁ ଆପଣ କୁହନ୍ତୁ? ତେଣୁ ଶୁଭେନ୍ଦୁ ଭାଇ କେବେ ପଚାରିଲେ କହିବେନି ଏ ଚାରଣ ଗୋଷ୍ଠୀକୁ ମୁଁ ତିଆରି କରିଥିଲି ବୋଲି, କେବେ କହିବେନି। ଯୋଉଦିନ ସେ କହିଥାନ୍ତେ ମୁଁ ଚାରଣ ଗୋଷ୍ଠୀ ତିଆରି କରିଛି ବୋଲି, ପ୍ରଥମ ବର୍ଷରୁ ସିଏ ମହାପ୍ରଭୁ ତାକୁ ବିଦା କରିଦେଇଥାନ୍ତେ। 47ତମ ପ୍ରଥମକୁ ଅନାନ୍ତୁ, ବର୍ଷ ପରେ ବର୍ଷ ଅତିକ୍ରମ କରି ପ୍ରଥମରେ ସେ ଏକ ଗୋଟିଏ ବର୍ଷ ଆମେ ଏକ କଲେ। ଆଜିର ବର୍ଷ, ଏଇ ବର୍ଷ ଆପଣଙ୍କର ପ୍ରାପ୍ତିର ଦିବସ ଏଇଥିପାଇଁ କହିଲି, ଯାହା କହିଥିଲି ତାକୁ ପୁଣି ଟିକେ ଆମେ ଟିକେ ଅତୀତକୁ ଗଲେ ବର୍ତ୍ତମାନର ସଫଳତା ଆମକୁ ମିଳେ। ପ୍ରଥମ ପାହାଚକୁ ଯେତେବେଳେ ମନେ ରଖିଥିବା, ଦ୍ୱିତୀୟ ପାହାଚ ଚଢ଼ିବାକୁ କଷ୍ଟ ଲାଗେନି, କାରଣ ପ୍ରଥମ ପାହାଚ ଶିଖେଇ ଦେଇଥାଏ ଦ୍ୱିତୀୟ ପାହାଚ କେମିତି ଚଢ଼ିବାକୁ ହବ। ତେଣୁ ପ୍ରଥମେ ଯେତେବେଳେ ସେ ଗୋଟିଏ ବର୍ଷ ଆରମ୍ଭ କରିଥିଲେ, ସେ ମହାନୁଭାବଙ୍କର ପ୍ରଭୁ ତାକୁ ଚିହ୍ନଟ କରିଛନ୍ତି, ପ୍ରଭୁ ତାକୁ ବାଛିଛନ୍ତି, ଇଏ ମୋର ଧର୍ମ ଅନୁଷ୍ଠାନ, ଇଏ ମୋର ଚାରଣ ଗୋଷ୍ଠୀକୁ ଦାୟିତ୍ୱ ନେବ, ସମସ୍ତଙ୍କ ଆଶାକୁ ମୋରି ଚରଣ ତଳେ ରଖିଦବ। ପ୍ରଭୁ ବିଶ୍ୱାସ କରିଛନ୍ତି ବୋଲି ଦାୟିତ୍ୱ ଦେଇଛନ୍ତି। 47ତମ ହେଲା, 47 ମିଶେଇଲେ 4 7କୁ ଆପଣ ମିଶେଇ ଦିଅନ୍ତୁ, କେତେ ହବ କହିବେ ଆପଣ କୁହନ୍ତୁ ଶୁଭେନ୍ଦୁ ଭାଇ? 11, 11 କହିଲେ, ଆମେ ବି କହିଛେ 11। ପ୍ରଥମେ ଏକକୁ ଧରିଥିଲେ, ଏକକୁ 2, 2 3 4 ହେଇକି 47ରେ ମିଶି 47ରେ ପହଞ୍ଚିଛେ। ପୁଣି ମିଶେଇ ଦେବା, ଅତୀତକୁ ଫେରିଯିବା। 4 ଏବଂ 7 ହେଲେ ଶୁଭେନ୍ଦୁ ଭାଇ କହିଲେ ଆପଣ କହୁଛନ୍ତି 11, ଅର୍ଥାତ୍ ଏକ ଗୋଟିଏ ଏକ ଗୋଟିଏ ମିଶେଇ ଦେବା, ଆପଣ କହିବେ କେତେ ହବ? ସେଇଠି ପାଠ ଭଗବାନ ପରୀକ୍ଷା କରିବେ, କାରଣ ସର୍ବତ୍ର ସବୁ ବିଦ୍ୟା। ମତେ ଯେତେ ପଚାରିଥିଲେ ତମେ କେମିତି କହୁଛ, ମୁଁ କହିଲି ମୁଁ ମନେ ରଖିଛି ବହି ନାହିଁ, ମଲାଟ ନାହିଁ, କିଛି ନାହିଁ, ମନେ ରଖିଛି ଜଗନ୍ନାଥଙ୍କୁ, ସେତିକି। ସେମିତି ସବୁଆଡ଼େ ଦେଖିବେ ଏକରେ ଏକ ମିଶିଲେ 2, କିନ୍ତୁ ମହାପ୍ରଭୁଙ୍କ ଶିକ୍ଷାନୁଷ୍ଠାନକୁ ଆସିଲେ ମହାପ୍ରଭୁ କହିବେ ଏକରେ ଏକ ମିଶିଲେ ଏକ। କାରଣ ଭକ୍ତ ଭଗବାନଙ୍କର ବ୍ୟବଧାନ ନଥାଏ। ଭକ୍ତ ସଦାବେଳେ କହିଥାଏ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଭଗବାନ ମଧ୍ୟ କୁହନ୍ତି, ନିଜେ ସ୍ୱୀକାର କରିଛନ୍ତି, ମୁକ୍ତ କଣ୍ଠରେ କହିଛନ୍ତି ଭକ୍ତ ମୋ ପାଇଁ ଶ୍ରେଷ୍ଠ। ଭଗବାନ ନିଜ ମା ପାଖରେ ବନ୍ଧା ପଡ଼ିଲେ। ସଂସାରରେ କେହି ନାହିଁ ଭଗବାନଙ୍କୁ ବାନ୍ଧିବା ପାଇଁ ଶକ୍ତି କାହାର ନାହିଁ, ଭକ୍ତର ଅଛି। ଭାବରେ ବାନ୍ଧିଦବ, ଭକ୍ତିରେ ବାନ୍ଧିଦବ। ଆଉ ଭଗବାନ ନିଜେ କହିଛନ୍ତି ମୁଁ ସଦା ସର୍ବଦା ଭକ୍ତାଧୀନ, ନା ନାହିଁ? ଆପଣମାନେ ତ ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି। ପ୍ରଥମରୁ କହିଛି ବହି ମୋର ନାହିଁ, ମୁଁ ଜାଣିଛି ମହାପ୍ରଭୁ ଅକ୍ଷରରେ ଅଛନ୍ତି, କ୍ଷରରେ ଅଛନ୍ତି, ଭୂମିରେ ଅଛନ୍ତି, ଭୂମାରେ ଅଛନ୍ତି।
ଅତ୍ର ତତ୍ର ସର୍ବତ୍ର ସର୍ବବ୍ୟାପ୍ତ ମହାପ୍ରଭୁ ଶାସ୍ତ୍ର କହିଛନ୍ତି। ଶାସ୍ତ୍ର କେବେ ମିଛ କହେନି। ଶାସ୍ତ୍ର କିଏ? ଭଗବାନ ନିଜେ। ଭଗବାନଙ୍କ କେବେ ମିଛ କହନ୍ତି? ସତ୍ୟର ଦେବତା ହେଉଛନ୍ତି ମହାପ୍ରଭୁ। ସତ୍ୟର କ୍ଷେତ୍ର, ଯିଏ ସତ୍ୟ ପଥେ ଯାଇଥାଏ ଭଗବାନ ନିଜେ ରହିଥାନ୍ତି ତା ପାଖରେ। କୁଆଡ଼େ କ'ଣ ଡଙ୍ଗା ଯିବ, କୁଆଡ଼େ କ'ଣ ପବନ ଯେମିତି କୁଆଡ଼େ ଯିବ କିଛି ଗତି ନଥାଏ, ସେଇଭଳି ଭାବରେ ଯେମିତି କୁହାଯାଏ ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେଇଭଳି ଭଗବାନଙ୍କର କଥା କେତେବେଳେ କୁଆଡ଼େ ଚାଲିଯିବ କେହି ଧରିପାରିବେ ନାହିଁ। ତେଣୁ 47ରେ ଯେଉଁ ଏକରେ ଏକ ମିଶିଲେ କଥା କହୁଥିଲେ, ଆଜି ସମସ୍ତେ ଆମେ ଭଗବାନଙ୍କୁ ପାଇଛେ ଏଇ ବର୍ଷରେ। ସିଏ ହେଉଛି 11, 7ରେ 4ରେ 7 ମିଶିଛି 11 ହେଇଛି, ମାନେ ଏକ ଏକ ଅଙ୍ଗ ମିଶିଗଲେ ଶ୍ରୀକ୍ଷେତ୍ରରେ ଏକ ହେଇଯାଏ। ଏ ପ୍ରଭୁଙ୍କର ପାଠ, ସେ ପ୍ରଭୁଙ୍କ ପାଠ ସ୍ୱତନ୍ତ୍ର। ଯେଉଁ କହୁଥିଲେ ଭକ୍ତିର କଥା, ଭକ୍ତଙ୍କର କଥା, ଭଗବତ ଭଗବାନଙ୍କର କଥା କିଛି ନଥାଏ, କାରଣ ସବୁଠି ଭଗବାନ ଅଛନ୍ତି। ଆପଣଙ୍କ ପାଖରେ ଭଗବାନ ଅଛନ୍ତି। ଯଦି ଆପଣଙ୍କ ପାଖରେ ଭଗବାନ ନଥାନ୍ତେ, ଆପଣ ସଂସାର ତ୍ୟାଗ କରି, ଅର୍ଥାତ୍ ତ୍ୟାଗ କରିନାହାନ୍ତି, ଯେତିକି ଦିନ ସିଦ୍ଧାନ୍ତରେ ନେଇଛନ୍ତି ମୁଁ ପୁରୀ ଯିବି, ଶ୍ରୀକ୍ଷେତ୍ର ଯିବି, କାହାର ଘର କଥା ମନେ ପଡ଼ୁନଥିବ। କାହିଁକି? ଆପଣ କ'ଣ ଭକ୍ତ ନୁହନ୍ତି? ଆପଣଙ୍କ ପାଖରେ ହୃଦୟରେ କ'ଣ ଭଗବାନ ନାହାନ୍ତି? ନିଶ୍ଚିତ ଭାବରେ ଭକ୍ତି ସମସ୍ତଙ୍କ ପାଖରେ ରହେ। ଯଦି ଭକ୍ତି ନଥାନ୍ତା ଆପଣ ଏଠି ବସି ନଥାନ୍ତେ, ଯଦି ବିଶ୍ୱାସ ନଥାନ୍ତା ଆପଣ କ୍ଷେତ୍ରକୁ ଆସିନଥାନ୍ତେ। ତେଣୁ ସମସ୍ତଙ୍କ ପାଖରେ ଭକ୍ତି ରହେ। ଭକ୍ତିକୁ ଜାଗ୍ରତ କରିବା ପାଇଁ ମହାପ୍ରଭୁ ଶକ୍ତି ପ୍ରେରଣ କରନ୍ତି। ତେଣୁ ଭକ୍ତି ଆମକୁ ଆଖି ଦେଇଛନ୍ତି, ଦେଖିବାର ଶକ୍ତି ମହାପ୍ରଭୁ ରଖିଛନ୍ତି, ହାତ ଦେଇଛନ୍ତି, କ୍ରିୟାର ଶକ୍ତି ମହାପ୍ରଭୁ ରଖିଛନ୍ତି। ହାତ ଦେଇଥିବେ, ଆମର ଧର ଗୋଟେ ଅଙ୍ଗ ଖରାପ ହେଇଗଲା, ଶକ୍ତିହୀନ ହେଇଗଲା, କାର୍ଯ୍ୟକାରୀ ହେବନି। ତେଣୁ ପ୍ରତ୍ୟେକ ଅଙ୍ଗର ପ୍ରଦାନକାରୀ ସିଏ, ପ୍ରତ୍ୟେକ ଅଙ୍ଗକୁ ଶକ୍ତି ପ୍ରଦାନକାରୀ ସିଏ, ଅର୍ଥାତ୍ ସବୁ ହେଉଛନ୍ତି ଭଗବାନ। ଏ କଥା ସ୍ୱୀକାର କରେ କେବଳ ଈଶ୍ୱର ବିଶ୍ୱାସୀ ଯେ ଭକ୍ତ। ତା ପାଖରେ ମୂଳ ଭାବ ନଥିବ। ଯେଉଁଠି ମୂଳ ଭାବ ନଥାଏ, ଭଗବାନ କହିଛନ୍ତି ମୁଁ ସେଇ ହୃଦୟରେ ରହେ। ଭଗବାନ ହୃଦୟ ଖୋଜନ୍ତି, ଭଗବାନ ଭକ୍ତକୁ ଖୋଜନ୍ତି, ଭକ୍ତ ଭଗବାନଙ୍କୁ ଖୋଜେ ନାହିଁ। ଆମେ କହୁଛେ ଆମେ ଭଗବାନଙ୍କୁ ଯିବା ଦର୍ଶନ କରିବା ବ୍ୟାକୁଳତା ହେଉଛି। ଆମର ଯେତିକି ବ୍ୟାକୁଳତା ହେଉଛି ଭଗବାନଙ୍କୁ ଦେଖିବା ପାଇଁ, ତତୋଧିକ ବ୍ୟାକୁଳତା ଭଗବାନଙ୍କର ରହିଛି ଭକ୍ତଙ୍କୁ ଦେଖିବା ପାଇଁ। ହଁ ନା ନାହିଁ? ବିନା ପାଠରେ ଯିବା। ପାଠ ପଢ଼ିଦେଲେ ମହାପ୍ରଭୁ ପାଠ ପଢ଼େଇବେ ମହାପ୍ରଭୁ। କାରଣ ଆମେ ଆପଣମାନେ ତ ଜାଣିଛନ୍ତି, ସବୁ ସତସଙ୍ଗ କରୁଛନ୍ତି, ଚାରଣ ଗୋଷ୍ଠୀ ମାନେ ଯିଏ ଚରଣକୁ ଜାଣି ଯାଇଛି ସେ ସବୁ କିଛି ଜାଣି ଯାଇଛି। ଯିଏ ଚରଣାଶ୍ରିତ ହେଇଗଲା, ଶରଣାଶ୍ରିତ ହେଇଗଲା, ସେ ଶରଣ ବାରମ୍ବାର ବାରମ୍ବାର ସ୍ୱୀକାର ଥରେ ହୁଏ। ଆପଣ ଦେଖିଥିବେ ଆମର ବୈବାହିକ ଜୀବନ ଆରମ୍ଭ କରୁଛନ୍ତି ଆପଣମାନେ, ଆମର ପରମ୍ପରା ରହିଛି, ବରକନ୍ୟା ବିବାହ ହେବେ, ବିବାହ ମଣ୍ଡପଟିଏ ହେବ। କନ୍ୟା କ'ଣ କରେ? ସେଇ ବିବାହର ଅଗ୍ନିକୁ ସାକ୍ଷୀ ରଖି ଗୋଟିଏ ଥର ସ୍ୱୀକାର କରେ, ଇଏ ହେଉଛି ମୋର ସ୍ୱାମୀ। ତାପରେ ତା ସହିତ ଜୀବନ ଅତିବାହିତ କରିଥାଏ ମଲା ପର୍ଯ୍ୟନ୍ତ। ନା ପ୍ରତିଦିନ ସେ କହୁଥାଏ ସ୍ୱୀକାର କରେ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ। ଥରିଏ ସ୍ୱୀକାର, ଥରିଏ ବିଶ୍ୱାସ, ସେ ଅତୁଟ ରହେ ମଲା ପର୍ଯ୍ୟନ୍ତ। ସେଇ ଭାବକୁ ଆଣିବେ ଭଗବାନଙ୍କ ସହିତ, ସେ ହେଉଛି ପ୍ରକୃତ ଭକ୍ତ। ଭଗବାନଙ୍କୁ ଥରେ ସ୍ୱୀକାର କରିବ, ବାରମ୍ବାର ସ୍ୱୀକାର କରେ ନାହିଁ। ଭଗବାନଙ୍କୁ ଥରେ ବିଶ୍ୱାସ କରିବ, ସେ ଅତୁଟ ବିଶ୍ୱାସକୁ ସେ ହୃଦୟ ଭିତରେ ରଖିଥିବ। ଭଗବାନ ତା ବିଶ୍ୱାସକୁ ଅତୁଟ ରଖିବାର ଶକ୍ତି ହିଁ ଭଗବାନ ଦେଇଦେବେ, ସବୁ ଶକ୍ତି ଭଗବାନ ଦେବେ। ତେଣୁ ଯେଉଁ କୁହାଗଲା ପ୍ରଭୁଙ୍କର ପାଠ ଟିକେ ସ୍ୱତନ୍ତ୍ର ପାଠ, କାରଣ ଆମେ ସମସ୍ତେ ଜାଣିଛେ, ଯଦି କହିବା ଭଗବାନ କୃଷ୍ଣ ନା ମୁରଲୀ ଧରିଥିବେ, ଛନ୍ଦା ଚରଣରେ ଥିବେ, ମୁକୁଟ ପିନ୍ଧିଥିବେ। ଜଗନ୍ନାଥ ନା ତାଙ୍କର ବିଶାଳ ବାହୁ, ଅଧାଗଢ଼ା ଦିହ, ସିଏ ବଡ଼ ବଡ଼ ଆଖି, ଲାଲି ଅଧର, କିମ୍ବୁତ କିମ୍ବାକାର ରୂପ ସ୍ୱରୂପ ଅରୂପ ତାଙ୍କର, ସିଏ ଜଗନ୍ନାଥ। ନା ରାମ, ନା ରାମ କୋଦଣ୍ଡ ଧରିଥିବେ। ସମସ୍ତଙ୍କର ରୂପ ସ୍ୱରୂପ ଆମେ ବର୍ଣ୍ଣନା କରିଦେଉଛେ। କିନ୍ତୁ ପ୍ରକୃତରେ ଯେତେବେଳେ ଭଗବାନଙ୍କୁ ଆମେ ଆସୁଛେ, ଭଗବାନ ଆମକୁ ପଠେଉଛନ୍ତି ସଂସାରକୁ, ପ୍ରଥମେ ଚିହ୍ନୁଛେ କ'ଣ ନା ଶୂନ୍ୟକୁ ଚିହ୍ନୁଛେ, ଶୂନ। ଯେତେବେଳେ ଆମେ ବିଦ୍ୟା ଆହରଣ କରୁଛେ, ବିଦ୍ୟାକୁ ଜାଣୁଛେ, ଜ୍ଞାନ ପାଇବା, ଭଗବାନ କହୁଛି ଜ୍ଞାନ ଭଗବାନ ମୋତେ ଶିଖାନ୍ତି ଶୂନରୁ। ଆମେ କହୁଛେ କ'ଣ, ପିଲା ପାଠ ପଢୁଛନ୍ତି, ବ୍ରହ୍ମା ସିଲଟରେ ଲେଖୁଛି ବ୍ରହ୍ମା। ଆମେ ଜାଣିଛେ ତାଙ୍କର ଚାରି ମୁଖ, ଦାଢ଼ି ଥିବ, ନିଶ ଥିବ, କିନ୍ତୁ ଆମେ ପିଲାବେଳୁ ଦେଖିଲେ ଗୋଟିଏ ଶୂନ ହେଉଛନ୍ତି ବ୍ରହ୍ମା। କାହିଁକି ବ୍ରହ୍ମା କହିଲେ ନା ବିଶ୍ୱାସ ମୂଳ, ମୂଳଟିଏ ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ଏକଥା ଛୋଟିଆ କଥାଟିଏ କହିନା, କାରଣ ସିଏ ହେଉଛନ୍ତି ଭଗବାନ, ଭଗବାନଙ୍କର ଭକ୍ତ। ଭକ୍ତ ଦେଖାଏ ମାର୍ଗ ଭଗବାନଙ୍କ ପାଖକୁ। ଯେମିତି ଶୁଭେନ୍ଦୁ ଭାଇ ଆଜି ଓଡ଼ିଶାର କୋଣ ଅନୁକୋଣରୁ ନେଇ ଆସିଛନ୍ତି, ଭଗବାନଙ୍କ ପାଖକୁ ଆସ, ଭଗବାନଙ୍କ ଚରଣାଶ୍ରିତ ହୁଅ, ଚାରଣ ଗୋଷ୍ଠୀର ବିଷ ଚରଣାମୃତ ପାନ କର। ତାଙ୍କର ଉଦ୍ଦେଶ୍ୟ ଇଏ ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ। ମହାପ୍ରଭୁ ଲୀଳା କରିବେ କାହାକୁ ନେଇ, ଯାହାକୁ ବିଶ୍ୱସ୍ତ ଭାବିବେ ତା କାନ୍ଧରେ ହାତ ଦେଇଦେବେ। ଯେମିତି ସେବକ ପ୍ରିୟ ମାଧବ ବଡ଼ ଭାଇ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ, ଏତେ ନିରାଟ ସତ୍ୟ। ସେ ସର୍ବପ୍ରିୟ, ସେବକ ପ୍ରିୟ, ସର୍ବପ୍ରିୟ, ପ୍ରିୟତମ ସିଏ। ତାଙ୍କଠୁ ଭଲ ପାଇବା ସଂସାରରେ କେହି ଶିଖେଇ ନାହାନ୍ତି କି ଶିଖେଇବାନି, କାହା ପାଖରେ ନାହିଁ। ଯାହା ପାଖରେ ଭଲ ପାଇବା ଦେଖୁଥିବେ, ସ୍ୱାର୍ଥର ଭଲ ପାଇବା ଦେଖୁଥିବେ, କିନ୍ତୁ ଭଗବାନଙ୍କ ପାଖରେ ନିସ୍ୱାର୍ଥପର ଭଲ ପାଇବା। ଆପଣ ଭଜନ କରିବେ, ଭଗବାନ ଆପଣଙ୍କୁ କୃପା କରିବେ। ଆପଣ ଭଜନ ନ କଲେ ବି ଭଗବାନ ଆପଣଙ୍କୁ କୃପା କରିବେ, କାରଣ ଭଗବାନଙ୍କର ସ୍ୱଭାବ ହେଉଛି ସେ କୃପା ବାଣ୍ଟିବେ। ପାତର ଅନ୍ତର କରନ୍ତି ନାହିଁ କୃପା ବାଣ୍ଟିଲା ବେଳେ। କାହିଁକି କୃପା କରନ୍ତି? ତାଙ୍କର ସ୍ୱଭାବ। କିନ୍ତୁ ସ୍ୱଭାବ କୃପାକୁ ଗ୍ରହଣ କରେ କିଏ ନା ଭକ୍ତ। ଯେମିତି ସୂର୍ଯ୍ୟଙ୍କ କିରଣ ସବୁଠାରେ ପଡ଼ିବ, ସୂର୍ଯ୍ୟଙ୍କର କିରଣ ସେ ବାଦ ବିଚାର ତାଙ୍କର ନାହିଁ। ଇଏ ମୋତେ ସୂର୍ଯ୍ୟ ନମସ୍କାର କରୁଛି, ଇଏ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ, ସୂର୍ଯ୍ୟ ଏକଥା ଦେଖନ୍ତି ନାହିଁ। ଉଦୟ ହେଲେ ସୂର୍ଯ୍ୟ ଚରାଚର ଜଗତକୁ ତାଙ୍କର କିରଣ ବାଣ୍ଟି ଦେଇଯିବେ। ଏବଂ ଆତସୀ କାଚ କ'ଣ କରେ, ଜବକାଚ କ'ଣ କରେ? ସୂର୍ଯ୍ୟଙ୍କର କିରଣକୁ କେନ୍ଦ୍ରୀଭୂତ ଧରି ପକାଏ, ଅଗ୍ନି ଉତ୍ପନ୍ନ କରିଦିଏ। ଅଗ୍ନି ଉତ୍ପନ୍ନ କରିବା ସୂର୍ଯ୍ୟଙ୍କର ସେ ଶକ୍ତି ଅଛି, କିନ୍ତୁ ଆତସୀ କାଚ ସୂର୍ଯ୍ୟଙ୍କ କିରଣକୁ କେନ୍ଦ୍ରୀଭୂତ କରିବାର ଶକ୍ତି ସେ ରଖିକି କେନ୍ଦ୍ରୀଭୂତ କରିଦିଏ, ଅଗ୍ନି ଉତ୍ପନ୍ନ କରେ। ଭଗବାନଙ୍କର କୃପା ସବୁବେଳେ ଭଗବାନ କରନ୍ତି। ଭକ୍ତର କାମ ତାକୁ ପାଇବା, ତାର କାମ ହେଲା ଭକ୍ତ କୃପା ପାଇବେ, ଭକ୍ତ ହେଇଥିଲେ ପାଇବେ। ତେଣୁ ଭଗବାନଙ୍କ କଥା କହୁଥିଲେ ପାଠ ଟିକେ ସ୍ୱତନ୍ତ୍ର ପାଠ। କାରଣ କେଉଁ ପାଠ ସଂକ୍ଷିପ୍ତରେ କହିଦେବା, ପାଠକୁ ନ ଆସିଲେ ଶୁଭେନ୍ଦୁ ଭାଇ କହିଲେନି ପାଠଟି ରହିଯିବ। ପାଠ ତ ମୁଁ ଜାଣିନି, କାରଣ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ଶୂନ୍ୟରୁ ଆସିଲେ। ବ୍ରହ୍ମା ଶୂନ, ବିଷ୍ଣୁ ଶୂନ, ମହେଶ୍ୱର ଶୂନ, ତ୍ରିନାଥ ତ୍ରିଗୁଣ ତ୍ରିଶକ୍ତିକି ଆମେ ଦେଖୁଛେ, ତାଙ୍କର ରୂପ ସ୍ୱରୂପ ଦେଖୁଛେ, କିନ୍ତୁ ଚିହ୍ନିଲେ ଶୂନ, ଆସିଲେ ଶୂନରୁ। ମାତା ଗର୍ଭ ଶୂନ୍ୟ, ଜଗତ ବି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନ ଯାଇ। ଯୋଉ ତିନି ଶୂନ ଦେଖୁଛନ୍ତି, ଆମେ ଦେଖିଥିଲେ ସେହି ରତ୍ନ ସିଂହାସନରେ। ପ୍ରଭୁଙ୍କ ପାଠ କ'ଣ, ଭକ୍ତ କେମିତି ପାଇବ ନା ପ୍ରଭୁ ପାଠ ସୂତ୍ରବତୀ ହର ଗୁଣ ଫେଡ଼ ମିଶା। ଆପଣ ଏ ପାଠ ବି ଜାଣିଥିବେ। ଏବେ ଆଜିକାଲି ଇଂରାଜୀ ବିଦ୍ୟାଳୟ ହେଲାଣି, ପାଠ୍ୟକ୍ରମ ପରିବର୍ତ୍ତନ ହେଲାଣି ନା ସତ ଭାଇ କ'ଣ କହୁଛନ୍ତି? ପଦ୍ମନାଭ ଭାଇନା ଅଛନ୍ତି। କିନ୍ତୁ ପ୍ରଭୁଙ୍କ ପାଠ ଆମେ ଯାହା ପଢ଼ିଥିଲେ, ପ୍ରଭୁ ଯାହା ଶିଖେଇଥିଲେ ସେଇ ଶିକ୍ଷାରେ ଆମେ ଯିବା। ଅନ୍ୟତ୍ର ଆମ ସଂସ୍କୃତିକୁ ଆମେ ରକ୍ଷା କରିବା। ଚାରଣ ଗୋଷ୍ଠୀଙ୍କର ଯେଉଁ ଆପଣମାନଙ୍କର ଉଦ୍ଦେଶ୍ୟ, ଆମ ସଂସ୍କୃତି ଆମ ଧର୍ମକୁ ଆମେ ପାଳନ କରିବା, ଆମ ପାଠକୁ ଆମେ ପାଳନ କରିବା। ହର ଗୁଣ ଫେଡ଼ ମିଶା କିଏ ପଢ଼ିଥିଲା ସଂକ୍ଷିପ୍ତରେ କହିଦେବି। ତାକୁ ତ କହିବାକୁ ଗଲେ ପାଠ ଯେଉଁମାନେ ନ ପଢ଼ନ୍ତି ସେ ବେଶୀ କହନ୍ତି, ପାଠ ଯେଉଁମାନେ ପଢ଼ନ୍ତି ସେ ଜଗି ରଖି ଚିପି ଚାପିକି କହିବେ, ଯେଉଁମାନେ ପାଠ ପଢ଼ିନଥିବେ ସିଏ କହିଦେଇ ଚାଲିବେ। ହର ଗୁଣ ଫେଡ଼ ମିଶା, ଆଉ ସବୁ ପାଠ ଫସର ବସା, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝିତୁ ପାରିଲେ ଜୀବନ ଧନ୍ୟ। ବୁଝିବୁ ତତ୍ତ୍ୱକୁ ଭେଟିବୁ ବ୍ରହ୍ମଙ୍କୁ, ମେଣ୍ଟିଯିବ ତୋର ସକଳ ଆଶା। ଇଏ ହର ଗୁଣ ଫେଡ଼ ମିଶା, ଚାରୋଟି ସୂତ୍ର ଭଗବାନଙ୍କର ପାଠ ଭକ୍ତଙ୍କ ପାଇଁ, ଭକ୍ତ ପାଇଛନ୍ତି। ହରିଥିଲା କିଏ? ସଂକ୍ଷିପ୍ତରେ ହରିଥିଲା କିଏ? ହରଣ ପାଠରେ ଯାଇଥିଲେ ଭକ୍ତ ପ୍ରହ୍ଲାଦ, କିଛି ଜାଣିନଥିଲା। ଭଗବାନଙ୍କର ଚିତ୍ତକୁ ସେ ଏଭଳି ଭାବରେ ହରଣ କରିଥିଲେ, ସ୍ତମ୍ଭ ଖମ୍ବ ଭିତରୁ ମଧ୍ୟ କହିଲେ ମୋ ଭଗବାନ ଅଛନ୍ତି। ଭକ୍ତ ପ୍ରହ୍ଲାଦ ଭଗବାନଙ୍କ କୋଳରେ ବି ଆଶ୍ରୟ ନେଇଗଲା। ଗୁଣିଥିଲା କିଏ? ହର ପରେ ଗୁଣନ ଗୁଣିଥିଲେ କିଏ ନା ସୁଦାମା ଗୁଣିଥିଲେ। ସେ କିଛି ନାମ ଜାଣିନଥିଲେ ସଂସାରରେ, ମୋ ସ୍ତ୍ରୀ ନାମ ଜାଣିନାହିଁ, ମୋ ପିଲା ନାମ ଜାଣିନି, ମୋ ଗାଁ ନାମ ଜାଣିନି, କୌଣସି ନାମ ମୋର ଆବଶ୍ୟକତା ନାହିଁ, କେବଳ କୃଷ୍ଣ ନାମ ଆବଶ୍ୟକତା। ନିତ୍ୟ ନିରନ୍ତର ବସି ଜପ କରୁଥିଲେ, ଗୁଣନ ପାଠରେ ଭଗବାନଙ୍କୁ ପାଇଗଲେ। ଫେଡ଼ିଥିଲା କି ହର ଗୁଣନ ଫେଡ଼ାଣ ଫେଡ଼ିଥିଲା, ସେଇ ଫେଡ଼ାଣ ପାଠରେ ସିଏ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଯିଏ ଭଗବାନଙ୍କୁ ଭଲ ପାଆନ୍ତି, ଜଣେ ଜଣେ ଅଛନ୍ତି ଭଗବାନଙ୍କୁ ବିଶ୍ୱାସ କରିବେ, ସିଏ ଭଗବାନଙ୍କୁ ପାଇବେ। ଦସ୍ୟୁ ରତ୍ନାକର ଭଗବାନଙ୍କୁ ବିଶ୍ୱାସ କରୁଥିଲା। ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିଲା, ମଣିଷ କାହିଁ ମାରୁଥିଲା? ସଂସାର ମାୟା ତାକୁ କାହିଁ ଲାଗିଥିଲା? ଯେତେବେଳେ ଭଗବାନ ବୁଝିଗଲେ ଇଏ ହେଉଛନ୍ତି ମୋର ପରମ ଭକ୍ତ, ଭଗବାନ ସେ ଦସ୍ୟୁ ଥିଲେ ବି ତାକୁ ପରିବର୍ତ୍ତନ କରିବା ଦାୟିତ୍ୱ ଭଗବାନଙ୍କର, ତାର ନୁହଁ। ସିଏ ହେଇଥିଲେ ହେଇପାରିନଥାନ୍ତା, କିନ୍ତୁ ଭଗବାନ ଚାହିଁଲେ ମୁଁ ଆକୁ ପରିବର୍ତ୍ତନ କରିବି, ଇଏ ମୋର ଭାବଧାରାକୁ ଆସିବ। ସଦାବେଳେ ଆମେ କହିବା ଭଗବାନ ତମେ ଆମକୁ ପରିବର୍ତ୍ତନ କରିବ, ଆମେ ପରିବର୍ତ୍ତନ ଶକ୍ତି ଆମର ନାହିଁ। ଦସ୍ୟୁ ରତ୍ନାକର ଯେମିତି କହିଥିଲା, ଫେଡ଼ି ଦେଇଥିଲା କାହାକୁ? ସଂସାରକୁ ଫେଡ଼ିଦେଲା, ସ୍ତ୍ରୀକି ଫେଡ଼ିଦେଲା, ତାର ଘରକୁ ଫେଡ଼ିଦେଲା, ସମ୍ପତ୍ତି ଫେଡ଼ିଦେଲା, ମଣିଷ ମାରିବା ଫେଡ଼ିଦେଲା, କେବଳ ମିଶେଇଦେଲା କାହା ସହିତ ନା ଭଗବାନ ତୁମେ ହିଁ ସତ୍ୟ। ପାଇଗଲା। ମିଶେଇଥିଲା କିଏ? ମିଶାଣ ପାଠ କିଏ କରିଥିଲା? ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ଆମେ ଯାହାକୁ କହୁଛେ ରାମ ଭକ୍ତ ହନୁମାନ। ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ଆଚାର୍ଯ୍ୟ ସେ କୁହାଯାଏ। ସେ ପ୍ରଭୁଙ୍କ ସହିତ ମା ଜାନକୀଙ୍କୁ ମିଶେଇଥିଲେ ରାମଚନ୍ଦ୍ରଙ୍କ ସହିତ କି ହନୁମାନଙ୍କର ବଳିଷ୍ଠ ଉଦ୍ୟମ ଥିଲା। ଯେତେବେଳେ ଭଗବାନ କହିଲେ, ପ୍ରଶଂସା କଲେ ହନୁମାନ, ତୁମ ଉପକାର ଦେବତାମାନେ, ମୁନି ଋଷିମାନେ, କୌଣସି ଭକ୍ତ ବି ଏହା କରିପାରିବେ ନାହିଁ। ତ୍ରାହି ତ୍ରାହି ହନୁମାନ ଡାକିଲେ, ଚିତ୍କାର କରି ତ୍ରାହି ତ୍ରାହି ହନୁମାନ ଡାକିଲେ। କାହିଁକି ଡାକିଲେ ନା ସିଏ ଜାଣିଛନ୍ତି ପ୍ରଭୁ ମୋ ଛଡ଼ା, ଇଏ ପ୍ରଭୁ ମୋର ଶକ୍ତି ନୁହେଁ, ମୋର ବଳ ନୁହେଁ, ଇଏ ଆପଣଙ୍କର କରୁଣା, ଇଏ ଆପଣଙ୍କର କୃପା। ତେଣୁ ହନୁମାନ ମିଶେଇ ଦେଇଥିଲେ ମିଶାଣ ପାଠରେ। ହନୁମାନ ହୃଦୟରେ ରଖିଥିଲେ ରାମ ଏବଂ ତାଙ୍କର ସୀତାଙ୍କୁ, ଭଗବାନଙ୍କୁ ପାଇଥିଲେ। ତେଣୁ ସେଇଥିପାଇଁ ଭକ୍ତି, ଭକ୍ତ, ଭଗବାନ ସମସ୍ତଙ୍କ ପାଖରେ ଅଛି। ଆପଣମାନଙ୍କ ହୃଦୟରେ ଭଗବାନ ଅଛନ୍ତି। ତେଣୁ ବଡ଼ ସୌଭାଗ୍ୟ, ଆଜି ଆମେ ସୂତ୍ର ଆକାରରେ ପାଠ ନ ପଢ଼ି ଭଗବାନଙ୍କୁ ପାଇବା, ପାଠ ନ ପଢ଼ି ଭଗବାନଙ୍କୁ ପାଇବା, କେବଳ ଚରଣ ଆଶ୍ରିତ ହେଇଗଲେ, ଚାରଣ ଗୋଷ୍ଠୀରେ ମିଶିଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ଅତି ସୁନ୍ଦର ଭାବରେ ତାଙ୍କ ଠାଣିରେ ସେ ବୁଝେଇଦେଲେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରିବି କି ଆପଣମାନେ ଯେଉଁମାନେ ବହୁତ ଅତି ଶ୍ରୀକ୍ଷେତ୍ରରୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତଙ୍କ ପାଇଁ ଆମେମାନେ ଆପଣଙ୍କ ପାଇଁ ରହିବାର ବ୍ୟବସ୍ଥା କରିପାରିନୁ, ସମ୍ଭାବନା ବି ନଥିଲା। ଛୋଟିଆ ସହର ଶ୍ରୀକ୍ଷେତ୍ର, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସୁଛନ୍ତି। ତେଣୁ ଆପଣମାନେ ଯଦି ଭାବୁଥିବେ ଯେ କିଛି ଭୁଲ ଆମ ତରଫରୁ ହେଇଥାଏ, ଭାବିବେ ସାନ ଭାଇଟା କିଛି ଭୁଲ କରିଛି, କ୍ଷମା କରିଦେବେ। ଆମେ ଯେଉଁମାନେ ପୁରୀରେ ନୁହନ୍ତି ସେମାନଙ୍କୁ ବାନା ଦେଉଛୁ, ହେଲା କି? କାରଣ ସତ୍ୟ ଭାଇ କହିବେ 31ଟି ବାନା ଅଛି। ତେଣୁ ଯେଉଁମାନେ ବାହାରୁ ଆସନ୍ତି, ସେ କଟକରେ ରହନ୍ତି, ସାରା ଭାରତବର୍ଷ ପୃଥିବୀ ବାହାରେ। ଆପଣମାନେ ଜାଣିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସେ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଜାଣିଛନ୍ତି ଓଲିଉଡର ସେ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ହଲିଉଡର ଆମର ବମ୍ବେ ପଣ୍ଡିତ ଶେଷଦେବ ସାହୁ ମହୋଦୟ ଚାରଣ ଗୋଷ୍ଠୀ ତରଫରୁ ପଣ୍ଡିତ ଗଣେଶ୍ୱର ପରିଡ଼ା ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ଜଗନ୍ନାଥ। ଏଇ ଛୋଟିଆ ସ୍ମୃତି ଫଳକ ଜୀବନ ସାରା ମନେ ରହିବ। ଆପଣଙ୍କର ସ୍ନେହ ବଳା କଥା, ଆପଣଙ୍କର ସରଳ ମନୋଭାବର ଏ ବ୍ୟବହାର ଆଚରଣ ଆମକୁ ଆଉ ଥରେ ମହାପ୍ରଭୁଙ୍କର ଚରଣରେ ଚାରଣ କରୁ, ସାରା ଜଗତକୁ ଚାରଣ କରିବାରେ ଆମେ ପ୍ରୟାସୀ ହଉ। ତାଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ। ଆମ ଗହଣରେ ଅଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ ବା ଜ୍ୟୋତି ଭାଇ, ଟିକେ ଆଗକୁ ଆସିବେ। ଜ୍ୟୋତି ଭାଇ ଟିକେ ଆଗକୁ ଆସିବେ। ଆମେ ଜ୍ୟୋତି ଭାଇଙ୍କୁ ଜାଣନ୍ତୁ, ଜଣେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଭକ୍ତ ଲୋକଟିଏ। ହାତରେ ସିନା ତାଙ୍କର କଇଁଚି ଥାଏ, ମଣିଷକୁ ସେ ଭଲ କରନ୍ତି, ରୋଗୀ ସେବା କରନ୍ତି। ସମୟ ଦେଇକି ଆମ ପାଖରେ ଆସି ପହଞ୍ଚୁଛନ୍ତି। ଶବ୍ଦ ଭାଙ୍ଗି ନିଅନ୍ତୁ, ଉତ୍ତରୀୟ ପିନ୍ଧେଇଦେବେ ଆଜ୍ଞା। ଆଉ ପଦ୍ମନାଭ ଭାଇନା ବାନା ପିନ୍ଧନ୍ତୁ, ଟ୍ରଫିଟା ନିଅନ୍ତୁ, ଶେଷ ଭାଇନା ନିଅନ୍ତୁ। ସମସ୍ତ ହରିବୋଲ ହୁଳହୁଳି ଦେବା। ଜୋରଦାର କରତାଳି ସହିତ, ହରିବୋଲ ହୁଳହୁଳି ସହିତ। ହଁ, ଡକ୍ଟର ହରମୋହନ ବାରିକ ଜଣେ ଯୁବ ପ୍ରତିଭା, ଚିକିତ୍ସା ବିଜ୍ଞାନର ବିଶେଷ ଭୂମିକା ଗ୍ରହଣ କରୁଥିବା ହରମୋହନ ଭାଇଙ୍କୁ ସମର୍ପିତ କରିବା। ହନୁମନ୍ତଙ୍କୁ ବାନା ଦେଉଛେ, ପତିତ ପାବନ ବାନା। ସେଇ ମଧ୍ୟ ସାତ ବାହିନୀ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତ ତାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ହଉ। ଡକ୍ଟର ଔଜଲ୍ୟ ଜେନା ମହୋଦୟ, ଡକ୍ଟର ଔଜଲ୍ୟ ଜେନା ଆଜ୍ଞା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6ଟା।
ବେଶ ଶୃଙ୍ଗାର ସକାଳ 7ଟା।